ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ରସଗୋଲା ଦିବସ। ଓଡ଼ିଶାର ସୁପ୍ରସିଦ୍ଧ ମିଠାମାନଙ୍କ ମଧ୍ୟରେ ରସଗୋଲା ହେଉଛି ଅନ୍ୟତମ। 2019 ମସିହା ଜୁଲାଇ ମାସ 29 ତାରିଖରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ତେବେ ସାରା ବିଶ୍ୱରେ ରସଗୋଲାକୁ ସୁପ୍ରସିଦ୍ଧ ତଥା ପରିଚିତ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। 2015 ଜୁଲାଇ 30 ତାରିଖ ନୀଳାଦ୍ରି ବିଜେ ଦିନ ଏହି ଦିବସ ସର୍ବପ୍ରଥମେ ପାଳନ କରାଯାଇଥିଲା। ନବଦିନାତ୍ମକ ରଥଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରି ବାହୁଡ଼ା ଦଶମୀରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଓ ତତ୍ପରେ ସୁନାବେଶ ଏବଂ ଅଧରପଣା ଆଦି ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ପୁନଃ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରକୁ ବିଜେ କରିଥାନ୍ତି, ଯାହାକୁ କି ପବିତ୍ର ନୀଳାଦ୍ରି ବିଜେ ବୋଲି କୁହାଯାଇଥାଏ। ତେବେ ରଥଯାତ୍ରାରେ ମହାପ୍ରଭୁ ମହାଲକ୍ଷ୍ମୀ ମାଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିବାରୁ ମା ମହାପ୍ରଭୁଙ୍କ ଉପରେ ଅଭିମାନ କରି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରୁଥିବା ଜାଣି ଜୟ ବିଜୟ ଦ୍ୱାରକୁ ଅଭିମାନରେ ବନ୍ଦ କରିଥାନ୍ତି। ସେଠାରେ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁଙ୍କ ତରଫରୁ ରସଗୋଲା ଅର୍ପଣ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲାର ଭୋଗ ହେବାର ପରମ୍ପରା ରହିଛି ବୋଲି ଐତିହାସିକ ତଥା ଗବେଷକମାନେ ମତ ପ୍ରଦାନ କରନ୍ତି। ଓଡ଼ିଶାର ସୁପ୍ରସିଦ୍ଧ ରସଗୋଲା ମଧ୍ୟରେ ପାହାଳରେ ପ୍ରସ୍ତୁତ ରସଗୋଲା ତଥା ବିକଳାନନ୍ଦ କରଙ୍କ ପ୍ରସ୍ତୁତ ସାଲେପୁର ରସଗୋଲା ହେଉଛି ଦେଶ ବିଦେଶରେ ବହୁତ ସୁପ୍ରସିଦ୍ଧ। ଏହା ଥିଲା ରସଗୋଲା ଦିବସ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।